ରାଉରକେଲା ସର୍କିଟ ହାଉସକେ ନେଇକରି ଏହାଛିନ୍ ଜୋର ଚର୍ଚ୍ଚା। ସର୍କିଟ ହାଉସନେ ବନ୍ଧୁକ ଜପ୍ତି ମାମଲାନେ 3 ଅଭିଯୁକ୍ତକେ ରିମାଣ୍ଡରେ ଆଣିକରି ପଚରା ଉଚରା କରବା ରଘୁନାଥପାଲି ପୁଲିସ୍। ଗଲା 14 ତାରିଖ ଦିନ ରାଉରକେଲା ସର୍କିଟ ହାଉସନେ ପୁଲିସ୍ ରେଡ୍ କରି କରି 4ଟା ବନ୍ଧୁକ ଜପ୍ତି କରବାର ସାଙ୍ଗେ 7 ଜଣଙ୍କୁ ଗିରଫ କରିଥିଲା। ସର୍କିଟ ହାଉସର 107 ନମ୍ବର ରୁମ୍ରେ କେନ୍ତା ବନ୍ଧୁକ ଆସଲା ତାହାକେ ନେଇକରି ଚର୍ଚ୍ଚା ଜୋର ଧରୁଛି। କିଏ ଆନଲା, କାଁ କରି ଆନଲା ବନ୍ଧୁକ, ସିଆଡ଼େ କିଏ ସେ ଯୁବନେତା ଆର୍ କେନ୍ତା ହିସାବେ ବୁକ୍ କରିଥିଲେ ସର୍କିଟ ହାଉସର ରୁମ୍ ନମ୍ବର 107 କେ, ସେଟାକେ ନେଇକରି ଏହା ଚିନ୍ ଜୋର ଚର୍ଚ୍ଚା ହେଉଛି। ବିରୋଧୀ ସାଙ୍ଗେ ଶାସକ ଦଳ ଭିତରେ ଇଟାକେ ନେଇକରି ବହୁଟେ ସବାଲ ଉଠୁଛେ। 3 ଦିନ ଉତାରୁ ମୁହଁ ଖୋଲିଛେ ପୁଲିସ୍। ଏରେଷ୍ଟ ହେଇଥିବାର ବିକାଶ ଡୁଙ୍ଗରି, ସାଗର ସାହୁ, ରାଜେଶ ସାହୁ ରାଉରକେଲା ସହରେ ରହିକରି ବନ୍ଧୁକ କାରବାର କରୁଥିଲେ। ସେମାନଙ୍କର ନାଁଥି କେସ୍ ଥିବାର ପୁଲିସ୍ ସୂଚନା ଦେଇଛେ। ଘଟଣାଥି ଆର୍ 3 ଜଣ ଫେରାର ଥିବାର ବେଲକେ ସେମାନଙ୍କୁ ଧରବାର ଲାଗି ପୁଲିସ୍ ଏହା ଚିନ୍ ଚେଷ୍ଟା ଚଲେଇଛେ।
ସର୍କିଟ ହାଉସ୍ରେ ରୁମ୍ ବୁକିଂ ସବ୍ କଲେକ୍ଟରଙ୍କ ପରମିଶନରେ, ତାଙ୍କର ନଲେଜରେ ହେଇଥାଏ। ଯଦି ସବ୍ କଲେକ୍ଟର ସର୍କିଟ ହାଉସ୍ରେ ଗୋଟେ ରୁମ୍ଟା ବୁକିଂ କରାଯାଏ, ତା ପାଇଁ ଗୋଟେ ଦରଖାସ୍ତ ଦେବାକୁ ପଡ଼ିଥାଏ। ତ ଦରଖାସ୍ତ ଥ୍ରୁରୁ ସବ୍ କଲେକ୍ଟର ଏହାକୁ ସାର୍ବଜନିକ କାହିଁ କରୁନାହାନ୍ତି? କାହା ନାଁରେ ରୁମ୍ଟା ବୁକିଂ ହେଇଥିଲା, କାହା ଚାପରେ ସବ୍ କଲେକ୍ଟର ଏହାକୁ ଲୁଚେଇକି ରଖିଛନ୍ତି, ଏହାକୁ ସାର୍ବଜନିକ କାହିଁ କରାଯାଉ ନାହିଁ? ଆଉ ଅପରାଧୀମାନେ, ଯେଉଁ ଅପରାଧୀମାନେ ସେଟା ଧରା ପଡ଼ିଛନ୍ତି, ସେମାନେ କେଉଁ ଉଦ୍ଦେଶ୍ୟରେ ସେଠାରେ ଥିଲେ, ତାକୁ ଏସ୍ପି ମହୋଦୟ କାହିଁକି ସାର୍ବଜନିକ କରୁନାହାନ୍ତି? ଯଦି ଆଗାମୀ ଦିନରେ ସବ୍ କଲେକ୍ଟର ଏବଂ ଏସ୍ପି ଏହାକୁ ସାର୍ବଜନିକ ନ କରନ୍ତି, ତଥ୍ୟ ସାର୍ବଜନିକ ନ କରାଯାଏ, ତେବେ ଯୁବ କଂଗ୍ରେସ ସବ୍ କଲେକ୍ଟର ଅଫିସ ଏବଂ ଏସ୍ପି ଅଫିସ ସାମ୍ନାରେ ବିକ୍ଷୋଭ କରିବ, ଧାରଣା ପ୍ରଦାନ କରିବ।
ଯିଏ ହେଉନା କାହିଁକି, ଆଇନର କିଏ ଉର୍ଦ୍ଧ୍ୱରେ ନୁହନ୍ତି। ଯଦି ସେ ଧରା ପଡ଼ିଛି ଆଉ ସେଠି ଅସ୍ତ୍ରଶସ୍ତ୍ର ବାହାରିଛି, ତେଣୁ ତାକୁ ମଧ୍ୟ ଟାସ୍କକୁ ନେବା ଦରକାର। ଆଉ ସବୁଠୁ ବେଶୀ ମୁଁ ତ ସବ୍ କଲେକ୍ଟର, କଲେକ୍ଟର ଏମାନଙ୍କୁ ବେଶୀ ଟାସ୍କକୁ ନେବା ପାଇଁ ଚାହୁଁଛି। କାରଣ ସେ ରୁମ୍ ବୁକ୍ ହେଲା କେମିତି, କିଏ ବୁକ୍ କଲା, କାହା ନାଁରେ ବୁକ୍ ହେଲା, ଏଇଟା ଭର୍ବାଲି ହେଇଛି ନା ରିଟିନ୍ ହେଇଛି? ଯଦି ଭର୍ବାଲି ହେଇଛି ସାର୍, ମୁଁ କହିଲି କୁହନ୍ତୁ ତାହେଲେ କିଏ ତାକୁ କରିଛି? ଯିଏ ବି କରିଛି ସେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। କହିହେବନି, ବିଜନେସମ୍ୟାନ୍ ଥାଇପାରନ୍ତି, ନେତା ବି ଥାଇପାରନ୍ତି। କାରଣ ଯିଏ ଏଇସବୁ କାର୍ଯ୍ୟ କରେ ସେମାନେ ତ ଯେଉଁଠି ଯାହାକୁ ହେଲେ ବି ଆଟାକ୍ କରିବେ, କିଛି ଅସୁବିଧା ନାହିଁ। କାରଣ ବନ୍ଧୁକ ଯେହେତୁ ଆସିଯାଇଛି, ତେଣୁ ସେଥିରେ ଖେଳ ତ ନିଶ୍ଚିତ ରୂପେ ହେବ। ତେଣୁ ଯିଏ ହେଉନା କାହିଁକି, ରାଜନେତାଙ୍କୁ ଆଟାକ୍ କରନ୍ତୁ କି ଯାହାକୁ ବି ଆଟାକ୍ କରନ୍ତୁ, ସେ ତ ଜଣେ ମଣିଷ, ହ୍ୟୁମାନ୍ ବିଙ୍ଗ। ରାଉରକେଲାରେ ଏମିତି କେବେ ହେଇନି। ଆଉ ଯେହେତୁ ବିଜେପିକି ଏଇଟା ବଦନାମ କରାହେଉଛି, ବିଜେପି ଏତେ ଇତିହାସରେ ଏଇଟା ନାହିଁ।
7 ଜଣଙ୍କୁ ଆରେଷ୍ଟ କରିଥିଲୁ ଏବଂ ତାଙ୍କର ବନ୍ଧୁକ, ଗୁଲି ଏବଂ ମ୍ୟାଗାଜିନ୍ ସବୁ ସିଜ୍ ହେଇଥିଲା। ଏବଂ ସେ କେସ୍ରେ ଆମେ ଏହାର ଅଧିକ ତଦନ୍ତ ପାଇଁ 3 ଜଣଙ୍କୁ ଆମେ ଆଜି ପୋଲିସ ରିମାଣ୍ଡରେ ଆଣୁଛୁ, ଯେ ବିକାଶ ଡୋଙ୍ଗରି, ରାଜେଶ ସାହୁ ଏବଂ ସାଗର ସାହୁ। ତାଙ୍କ ଭିତରେ ବହୁତ ରିଭାଲରି ଥିଲା ଏବଂ ସେଥିପାଇଁ କେସ୍ ଆଗରୁ 2ଟା କେସ୍ ମଧ୍ୟ ରେଜିଷ୍ଟ୍ରି ହେଇଛି, 487 ଆଣ୍ଡ 489 ରଘୁନାଥପାଲି ଥାନାରେ। ଏବଂ ସେ କେସ୍ରେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଜେଡି ଜଗଦୀଶ ଦାସ ଆଉ ତାର ସହଯୋଗୀ ଉମାକାନ୍ତ ବେଉରା, ସମ୍ବିତ ମହାନ୍ତି, ଏମାନେ ସବୁ ଫେରାର ଅଛନ୍ତି ଏବଂ ତାଙ୍କୁ ମଧ୍ୟ କେସ୍ରେ ଆମେ ଏ କରିବୁ, ଏ ତଦନ୍ତ ଚାଲିଛି। ସର୍କିଟ୍ ହାଉସ୍ ଏଥିରେ ଆମକୁ ସବ୍ କଲେକ୍ଟର ସାର୍କୁ ଆମେ ରିକ୍ୱେସନ୍ ଅଲରେଡ଼ି ଦେଇସାରିଛୁ ଯେ ରୁମ୍ଟା କାହା ନାଁରେ ବୁକ୍ ହେଇଥିଲା କି ଯେଉଁ ୟୁଟେକ୍ ସର୍ଭିସ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ସିକ୍ୟୁରିଟି ସର୍ଭିସ୍ ତାଙ୍କର ଦେଖିବା, ସିକ୍ୟୁରିଟି ହେଲା, ରୁମ୍ ମେଣ୍ଟେନାନ୍ସ ପାଇଁ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ CCTV footage ଏବଂ ରେଜିଷ୍ଟର ସବୁକୁ ଆମେ ସିଜ୍ କରି ଏହାର ତଦନ୍ତ ଆଉ ଅଧିକ ପରେ।